ଆଫଗାନିସ୍ତାନରେ ଏବେ 250 ମହିଳା ବିଚାରପତିଙ୍କ ଜୀବନ ଏବେ ବିପନ୍ନ ରହିଛି ଏବଂ ସେମାନଙ୍କ ଜୀବନ ପ୍ରତି ଏବେ ବିପଦ ରହିଛି। ଆଫଗାନିସ୍ତାନରେ ଯେତେବେଳେ ତାଲିବାନ ସରକାର ଆରମ୍ଭ ହୋଇଛି, ଏମାନଙ୍କ ଜୀବନ ପ୍ରତି ବିପଦ ରହିଛି, କାହିଁକିନା ଏହି ମହିଳା ବିଚାରପତିମାନେ ଯେଉଁମାନଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ ସେମାନେ ଏବେ ମୁକ୍ତ ହୋଇସାରିଛନ୍ତି। ଯେତେବେଳେ ତାଲିବାନ ସରକାର, ଯେତେବେଳେ ତାଲିବାନ କ୍ଷମତାକୁ ଆସିଛି, ସେତେବେଳେ ଏମାନେ ଜେଲରୁ ମୁକ୍ତ ହୋଇଛନ୍ତି କଏଦୀମାନେ। ଏବେ ଏହି କଏଦୀମାନେ ଏହି ମହିଳା ବିଚାରପତିଙ୍କ ପାଇଁ ବିପଦ ହୋଇଛନ୍ତି ଏବଂ ଏମାନଙ୍କ ଜୀବନ ଏବେ ବିପନ୍ନ ହୋଇପଡ଼ିଛି। କିଛି ମହିଳା ବିଚାରପତି ଗତ 2 ସପ୍ତାହ ମଧ୍ୟରେ ଦେଶ ମଧ୍ୟ ଛାଡ଼ିଥିବା ସୂଚନା ରହିଛି ଏବଂ ଆଉ କିଛି ମହିଳା ବିଚାରପତି ଦେଶ ଛାଡ଼ିବା ଅପେକ୍ଷାରେ ମଧ୍ୟ ରହିଛନ୍ତି। ତାଲିବାନ ମାନେ କହିଛନ୍ତି ଯେ ମହିଳା ଅଧିକାରକୁ ସୁରକ୍ଷା ଦିଆଯିବ, କିନ୍ତୁ ବିଚାର ବିଭାଗରେ କାମ କରୁଥିବା ମହିଳାମାନେ ଏବେ ହାଇ ପ୍ରୋଫାଇଲ ଟାର୍ଗେଟରେ ଅଛନ୍ତି। ଗତ ଜାନୁଆରୀରେ ସୁପ୍ରିମକୋର୍ଟରେ ଦୁଇ ମହିଳା ବିଚାରପତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନିକଟରେ ୟୁରୋପ ପଳାଇଥିବା ଜଣେ ଆଫଗାନ ମହିଳା ବିଚାରପତି ଆଫଗାନିସ୍ତାନରେ ସବୁ ମହିଳା ବିଚାରପତିଙ୍କ ଜୀବନ ପ୍ରତି ଘୋର ବିପଦ ଥିବା କହିଛନ୍ତି। ଯେତେବେଳେ କଏଦୀମାନେ ରହିଥିଲେ, ଏହି ମହିଳା ବିଚାରପତିମାନେ ସେମାନଙ୍କୁ ସଜା ଶୁଣାଇଥିଲେ ଏବଂ ଯେତେବେଳେ ତାଲିବାନ କ୍ଷମତାକୁ ଆସିଲେ, ସେ କଏଦୀମାନଙ୍କୁ ମୁକ୍ତ କରାଯାଇଛି ଏବଂ ଏ କଏଦୀମାନେ ବର୍ତ୍ତମାନ ଏ ମହିଳା ବିଚାରପତିଙ୍କ ପ୍ରତି ବିପଦ ଆଣିଛନ୍ତି ଏବଂ ସେମାନଙ୍କୁ ଜୀବନରୁ ମାରିବା ପାଇଁ ମଧ୍ୟ ସେମାନେ ଖୋଜୁଛନ୍ତି ସେ ମହିଳା ବିଚାରପତିମାନଙ୍କୁ ଏବଂ କିଛି ମଧ୍ୟ ଦେଶ ଛାଡ଼ିଛନ୍ତି, ଆଉ କିଛି ଦେଶ ଛାଡ଼ିବା ଅପେକ୍ଷାରେ ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା, କମଳାକାନ୍ତ ଦାସ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ତାଲିବାନ ସରକାର ଗଠନ କରିବାକୁ ଯାଉଛି ଏବଂ ଯେତେବେଳେ ସେମାନେ କହିଥିଲେ ଯେ ମହିଳାଙ୍କୁ ସୁରକ୍ଷା ଦିଆଯିବ, କିନ୍ତୁ ୟା ଭିତରେ ମହିଳା ବିଚାରପତିମାନଙ୍କ ବିପଦ ବର୍ତ୍ତମାନ, ସେମାନଙ୍କ ଜୀବନ ବର୍ତ୍ତମାନ ବିପନ୍ନ, କାହିଁକି ନା ସେମାନଙ୍କୁ ଖୋଜୁଛନ୍ତି ତାଲିବାନ ମାନେ। ଯେତେବେଳେ ଯେଉଁ କଏଦୀମାନଙ୍କୁ ସେ ସଜା ଶୁଣାଇଥିଲେ, ସେ କଏଦୀମାନେ ମୁକ୍ତ ହୋଇଛନ୍ତି। କିଭଳି ଦେଖୁଛନ୍ତି ସାର୍ ଏକୁ?
ନିଶ୍ଚିତ ଭାବରେ ଉଦ୍ବେଗଜନକ ଘଟଣା, କାରଣ ତାଲିବାନର ଜଣେ ପ୍ରବକ୍ତା କହିଛନ୍ତି ଯେ ମହିଳାମାନଙ୍କ ପ୍ରତି କୌଣସି ଆକ୍ରମଣ କରାଯିବ ନାହିଁ ଏବଂ ମହିଳାମାନଙ୍କ ଯଥୋଚିତ ସ୍ଥାନ ନିଶ୍ଚିତ ଭାବରେ ସମାଜରେ ରହିବ। ଶିକ୍ଷା ଆଉ ତା ଛଡା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଯାହା ସେମାନେ ଯେଭଳି ଭାବରେ ଅଂଶଗ୍ରହଣ କରୁଥିଲେ, ସେ ଜିନିଷକୁ ବଜାୟ ରଖାଯିବ। ଇଏ ଗୋଟିଏ ପ୍ରବକ୍ତା କହିଛନ୍ତି। ଆର ପ୍ରବକ୍ତା କହିଛନ୍ତି ଯେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ, କୌଣସି ଜାଗାରେ, ଯେଉଁ ଜାଗାରେ ପ୍ରଶାସନ ଅଛି, ଶାସନ ଅଛି, ସେଠୁ ଦୂରେଇ ରଖାଯିବ। ତେଣୁ ଆମେ ବର୍ତ୍ତମାନ ଜାଣିନୁ ତାଲିବାନର ପ୍ରକୃତ ସ୍ଥିତି ବା ଉପସ୍ଥିତି ବା ପୋଜିସନ କଣ ଅଛି ମହିଳାମାନଙ୍କ ଉପରେ। ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁ ମହିଳା ଜଜ୍ ମାନେ ଅର୍ଡର କରିଥିଲେ ବେସିସ୍ ଅଫ ଏଭିଡେନ୍ସ, ପ୍ରମାଣର ସାହାଯ୍ୟ ନେଇ ଯେଉଁମାନଙ୍କୁ ଜେଲ ଦଣ୍ଡିତ, ଜେଲ ଭାବେ ଜେଲ ଦଣ୍ଡିତ କରିଥିଲେ, ଜେଲ ପଠାଇଥିଲେ, ସେମାନଙ୍କୁ ତାଲିବାନ କେବଳ ଏବେ ଆସିବା ପୂର୍ବରୁ ନୁହେଁ, ବହୁ ଆଗରୁ ଜେଲ ଭାଙ୍ଗି ସେମାନଙ୍କୁ ମୁକ୍ତ କରିସାରିଛନ୍ତି। ତେଣୁ ମୁକ୍ତ କରିସାରିଲା ପରେ ତାଲିବାନ ବର୍ତ୍ତମାନ ରିଭେଞ୍ଜ ବା ପ୍ରତିଶୋଧ ନେବା ପାଇଁ ସେଇ ମହିଳାମାନଙ୍କର ଘର କବାଟ ବାଡେଇବା ଆରମ୍ଭ କଲେଣି। ତେଣୁ ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଘଟଣା। ଏଥିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କିଛି କହିବାର ଅଛି କି ନାହିଁ ମୁଁ ଜାଣିନି, ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ କିଛି କହିବାର ଅଛି କି ନାହିଁ ମୁଁ ଜାଣିନି, ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଛି କହିବାର ଅଛି ଜାଣିନି, କିନ୍ତୁ ସଭ୍ୟ ରାଷ୍ଟ୍ର ଭାବରେ ଯଦି ଆମେ ଜୁଡିସିଆଲ ସିଷ୍ଟମରେ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀକୁ ଆମେ ପ୍ରୋଟେକ୍ଟ ନ କରିପାରିବା, ତାହେଲେ ଆମେ ମଧ୍ୟଯୁଗୀୟ ବିଶ୍ୱସ୍ତ ମଧ୍ୟଯୁଗୀୟ ଭାବକୁ ଚାଲିଯିବା ଏବଂ ତାହା ଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧର ଯୋଉ ସୃଷ୍ଟି ହେଇଥିଲା ଆଫଗାନିସ୍ତାନରେ, ତାର ସମ୍ପୂର୍ଣ୍ଣ ବିଲୟ ଘଟିବ। ଏହା ମଧ୍ୟ ନିଶ୍ଚିତ ଭାବରେ ଉଦ୍ବେଗଜନକ। ଯେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯେ ଦ ହେଗ୍ରେ ଅଛି, ସିଏ ମଧ୍ୟ ଏହାକୁ ସୁଓ ମୋଟୋ ରେକଗ୍ନିସନ ବା କଗ୍ନିଜେନ୍ସ ନେବା କଥା। ଯେମିତି ଆମର ବହୁ କେସରେ ସୁପ୍ରିମକୋର୍ଟ ନିଜେ କେସକୁ ମିଡିଆରେ ବାହାରିଲେ ତାଙ୍କୁ ନିଜେ ଆଡପ୍ଟ କରିବାର କାପାସିଟି ରଖୁଛନ୍ତି, କୌଣସି ଛୋଟ କୋର୍ଟ ଦେଇ ଯିବା ଦରକାର ନାହିଁ। ତେଣୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ହେଲା, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ହେଲା, ତାପରେ ଯେଉଁ ରାଷ୍ଟ୍ରମାନେ ନେଟୋ ନିଜକୁ କହୁଛନ୍ତି, ଯେଉଁ ରାଷ୍ଟ୍ରମାନେ G7 ବୋଲି ନିଜକୁ କହୁଛନ୍ତି, ପ୍ରତିପତ୍ତିଶାଳୀ ଶକ୍ତିଶାଳୀ ରାଷ୍ଟ୍ର ଅଛନ୍ତି, ସେମାନେ ମଧ୍ୟ ଇସ୍ୟୁକୁ ନିଶ୍ଚିତ ଭାବେ ନେବା ଦରକାର ଏବଂ ସମସ୍ତ 250 ଜଜେସ୍ ମାନଙ୍କୁ ଗୋଟେ ସ୍ପେଶାଲ ଫ୍ଲାଇଟ୍ କରି ସେମାନଙ୍କୁ ୟୁରୋପ ଆଣିବାର ଆବଶ୍ୟକତା ଅଛି। ତେଣୁ ମତେ ଲାଗୁଛି ଏଥିରେ ଯଦି ଆମେରିକୀୟ, ୟୁରୋପୀୟ ରାଷ୍ଟ୍ରମାନେ ହସ୍ତକ୍ଷେପ ନ କଲେ ଏହା ମସ୍ତ ବଡ ଗୋଟେ ବିରାଟ ଭୁଲ ହବ ତାଙ୍କ କ୍ଷେତ୍ରରେ ଏବଂ ସେମାନେ ନିଜକୁ କ୍ଷମା କରିପାରିବେ ନାହିଁ।
ସାର୍, ଗୋଟେ ପଟେ ତାଲିବାନ କହୁଛନ୍ତି ମହିଳାଙ୍କ ଅଧିକାରକୁ ସୁରକ୍ଷା ଦିଆଯିବ, ସେମାନଙ୍କ ଅଧିକାର ପ୍ରତି ତାଙ୍କ ସୁରକ୍ଷା ଦିଆଯିବ, କିନ୍ତୁ ଏପଟେ ମହିଳା ବିଚାରପତିମାନଙ୍କ ପ୍ରତି ଏଭଳି ଆଚରଣ, ମହିଳା ବିଚାରପତିଙ୍କୁ ଧମକ ଏବଂ ସେମାନଙ୍କ ଜୀବନ ବିପଦ, ଏଭଳି ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି, ଏଭଳି ମାନସିକତାକୁ?
ଦେଖନ୍ତୁ, ସେ କଥା ଆଉ ମୁଁ ରିପିଟ କରିବି। କଥା ହଉଛି, ମାନସିକତା କଥା କ୍ଲିୟରଲି ଆମେ ଜାଣିଛୁ। 2021ରେ, 1996, 2001 ଭିତରେ କିଛି ତଫାତ ଆମେ ଦେଖିପାରୁନୁ।
କହିବା ଗୋଟିଏ କଥା, ଦୋହାରେ ବସିକି ଇଂରାଜୀ ଭାଷାରେ କହିବା ଆଉ ଆନ୍ତରାଷ୍ଟ୍ରୀୟ କୂଟନୀତିରେ କଥାବାର୍ତ୍ତା କରିବା ଆଉ ନିଜେ ସରକାର ଗଢିବା ପାଇଁ ଝଗଡା କରିବା ଚାଲିଛି ବର୍ତ୍ତମାନ ତାଲିବାନ ଭିତରେ। ତେଣୁ ତାଲିବାନ କଣ କହୁଛି, କଣ କରୁଛି, ସରକାର କେବେ ଗଠନ କରିବ ତାହା ମଧ୍ୟ ଆମେ ଜାଣିପାରୁନୁ। କିନ୍ତୁ ତା ଭିତରେ ବର୍ବରୋଚିତ କାଣ୍ଡ କରିଚାଲିଛନ୍ତି ଏବଂ ମହିଳାମାନଙ୍କୁ ଦଣ୍ଡିତ କରିବା ପାଇଁ ନିଶ୍ଚିତ ଭାବରେ ଯାହା ପ୍ରକାର ସେ ସବୁ ପ୍ଲାନ କରୁଛନ୍ତି।
ଏଭଳି ମହିଳାଙ୍କ ପ୍ରତି ଏଭଳି ଆଚରଣ ଆଗକୁ ତାଲିବାନ ମାନଙ୍କର ଯୋଉ ସରକାର ଯେତେବେଳେ ଗଢ଼ା ହେବ ଏବଂ ସରକାର ଗଢ଼ିବାକୁ ଯାଉଛନ୍ତି, ନିଶ୍ଚିତ ସରକାର ଗଢ଼ିବେ, ଆଫଗାନିସ୍ତାନରେ ମହିଳାଙ୍କ ପ୍ରତି ଏଭଳି ଆଚରଣ ଆଗକୁ କିଭଳି ଦେଖୁଛନ୍ତି ମହିଳାଙ୍କ ଭବିଷ୍ୟତ ଆଫଗାନିସ୍ତାନରେ?
ଦେଖନ୍ତୁ, International Association for Women Judges ଯୋଉଟା ଆମର ଅଛି, ତା ସିଏ ଗୋଟେ ସୁମୋଟୋ ଷ୍ଟେଟମେଣ୍ଟ ଜାରି କରିବାର ଅଛି ଯେ ରେସ୍ପନ୍ସିବିଲିଟି ହଉଛି ଯେକୌଣସି ଗ୍ରୁପ ସେଠାକାର ନିୟନ୍ତ୍ରଣରେ ଅଛି, ରାଷ୍ଟ୍ରକୁ ନିୟନ୍ତ୍ରଣ ରଖିଛି, ତାଙ୍କର ଏଇଟା ପ୍ରାଥମିକ ଦାୟିତ୍ୱ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଚାଇନା ଓ ପାକିସ୍ତାନ ଯେହେତୁ ଅଲରେଡି ସମର୍ଥନ ଦେଇସାରିଛନ୍ତି ତାଲିବାନର ଆସୁଥିବା ସିଷ୍ଟମକୁ, ଗଭର୍ଣ୍ଣମେଣ୍ଟ ଆସିନି ହୁଏତ 3 ଦିନ ଭିତରେ ଆସିବ, ତାହେଲେ ତାଙ୍କର ମଧ୍ୟ ପ୍ରାଥମିକ ଡ୍ୟୁଟି ପଡୁଛି ଯେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ରେଜଲ୍ୟୁସନ ପାସ୍ ହେବା ଦରକାର ଯେ ଚାଇନାର ଯୋଉ ଆକ୍ସେସ୍ ଅଛି ଆଫଗାନିସ୍ତାନକୁ, ସେ ଆକ୍ସେସକୁ ନେଇକି କିଭଳି ଭାବରେ ସେମାନେ ତାଙ୍କ ଉପରେ ଇମ୍ପ୍ରେସ କରିପାରିବେ, ପ୍ରଭାବିତ କରି ଇଏ ମହିଳାମାନଙ୍କର ଜୀବନ ବଞ୍ଚେଇବା କାର୍ଯ୍ୟ ମଧ୍ୟ ଚାଇନାର। ତେଣୁ ଚାଇନା ମଧ୍ୟ ତାର ବୈଶ୍ୱିକ ନେତୃତ୍ୱର ଦାୟିତ୍ୱରୁ ଓହରି ଯାଇପାରିବ ନାହିଁ ଏବଂ ତା ସହିତ ଓହରି ଯାଇକିରି ମଧ୍ୟ କହିପାରିବ ନାହିଁ ଯେ ଜାତିସଂଘର ନିରାପତ୍ତା ପରିଷଦରେ ଆମେ ଗୋଟେ ସ୍ଥାୟୀ ସଦସ୍ୟ, ଆମର ଭେଟୋ ଅଛି। ତେଣୁ ଇଏ ପରିସ୍ଥିତିରେ ଆମକୁ ପାକିସ୍ତାନର କାନ ମୋଡ଼ିବାର ଅଛି, ଚାଇନାକୁ ଧମକେଇବାର ଅଛି। ଏ କାମଟା କଣ ଜୋ ବାଇଡେନ କରିପାରିବେ କି ନାହିଁ ସେଟା ଦେଖିବା ବାକି ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳା ବିଚାରପତିଙ୍କ ଜୀବନ ବର୍ତ୍ତମାନ ବିପନ୍ନ ହୋଇଛି, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ 250 ମହିଳା ବିଚାରପତି ଯେଉଁମାନେ କି ବର୍ତ୍ତମାନ ବିପଦରେ ରହିଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। କିଛି ଦେଶ ଛାଡ଼ି ସାରିଲେଣି, ଆଉ କିଛି ଦେଶ ଛାଡ଼ିବା ଅପେକ୍ଷାରେ ମଧ୍ୟ ରହିଛନ୍ତି। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।